ଆଉ ଗୋଟେ କଥା କହିଦଉଛି, ମୋ ହାତ କରିଲାଣି, ଏଠି ଥୋଇ ଦେଇକି କହୁଛି।
ଏଠି ଥୋଇଦେ।
ବାସ୍।
ସରିଲା ପରେ ରାତି 4ଟାରେ ରେଷ୍ଟ ନେଇକି ପୁଣି ସକାଳ 6ଟାରୁ ଆମେ ବାହାରିଛୁ। ଆମର ନାଟକ ସୁଟିଂ ହେଉଛି ତାରପୁର, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ମୋ ସହିତ ମିଲନ ତେଲି ଅଛନ୍ତି, ମାସ୍କ ପିନ୍ଧିଛନ୍ତି, ହେଲମେଟ୍ ବି ପିନ୍ଧିଛନ୍ତି, ଦେଖାଯାଉନି। ହଁ, ଠିଆ କରିଛୁ। ଆମେ ଯାଉଛୁ ବର୍ତ୍ତମାନ ସୁଟିଂ ସେଟ୍କୁ, ମାନେ ଆମ ଟେଣ୍ଟ ଭିତରେ ହିଁ ସୁଟିଂ ହେବ। ପେଣ୍ଡାଲ ଉପରେ ନାଟକ ସୁଟିଂ ଯେମିତି ହୁଏ, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଖି ତଳ ବି କଳା ପଡ଼ିଗଲାଣି, ରେଷ୍ଟ ନାହିଁ ଯେହେତୁ ଚେହେରା ଖରାପ ହେଇଗଲାଣି। କ'ଣ କରିବା, କଳାକାର ଜୀବନ, ଚେହେରାଟା ବହୁତ ଇମ୍ପୋର୍ଟାଣ୍ଟ, ଭଏସ୍ ବି ଇମ୍ପୋର୍ଟାଣ୍ଟ। ଭଏସ୍ ବି ପଡ଼ିଗଲାଣି। ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣୁ। ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ସ୍ୱର୍ଣ୍ଣ ମହଲ ଉପସ୍ଥାପକ ମୁଁ ନିଜେ ବିଶ୍ୱଜିତ।
ମୁଁ ଲୁଲୁ, ସ୍ୱର୍ଣ୍ଣ ମହଲ।
ନମସ୍କାର, ମୁଁ ପଙ୍କଜ, ବିଗତ ଦିନର ସ୍ୱର୍ଣ୍ଣ ମହଲର କଳାକାର।
ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଏ ବ୍ଲଗ୍ କରିବାର ମିନିଂ ହେଉଛି ଆମେ ସମସ୍ତେ ବହୁତ ଦିନ ପରେ ଏକାଠି ହେଇଛୁ। ଗତ ବର୍ଷ ଆମେ ଏଇ ଅନୁଷ୍ଠାନରେ ସାଙ୍ଗ ହେଇକି ଥିଲୁ। ଗୋଟେ ବର୍ଷ କେମିତି ପାଇଗଲା ଆମେ ଜାଣିପାରିଲୁନି। ଆମ ଭିତରେ ଆଉ ଜଣେ ଥିଲା, ଆପଣମାନେ ତାକୁ ଜାଣିଥିବେ, ବହୁ ଭିଡ଼ିଓରେ ବି ଦେଖିଥିବେ, ଚାନ୍ଦିନୀ। ସେ ବି ଆଜି ଆସିଥାନ୍ତା, ତା ପାର୍ଟି ସାଲେପୁରରେ ଥିଲା, କିନ୍ତୁ ସେ ଜାଣିନି ଆମେ ଏଠି ପଡ଼ିଛୁ ବୋଲି। ତା ପାଖରେ ସେ ପଳେଇଛି ଘରକୁ। ଫିର୍ ବି ପଙ୍କଜକୁ ମୁଁ ଫୋନ୍ କଲି, ସେ ଆସି ପହଞ୍ଚିଲା। କହିଲା, ଭାଇ, ତୁ ଏଇଠି ଅଛୁ, ମୁଁ ଯିବିନି ନା? ଆସି ପହଞ୍ଚିଲା। ପହଞ୍ଚିଲା ପରେ ଏଇ ଆମ ମିଳନ ଚାଲିଛି।
ଆମର ପୁରୁଣା ଖୁସି, ପୁରୁଣା ଅତୀତ, ପୁରୁଣା ସ୍ମୃତି ସବୁ କିଛି ଫେରି ଆସିଛି। ସତରେ ଏତେ ଖୁସି ଅଛୁ ଆମେ। ଆମେ କାଲି, ଆଜି ଆମର ସିଫ୍ଟିଂ, ବହୁତ ମନ ଦୁଃଖ ଥିଲା, ସିଫ୍ଟିଂରେ ସୁଟିଂ ହେଉଛି, କିନ୍ତୁ ଇଏ ଆସିଲା ପରେ ସେ ସବୁ କିଛି ଭୁଲି ଯାଇଛୁ। ପୁଣି ଲାଗୁଛି ସବୁ ଦୁଃଖ ପଳେଇଛି, ସବୁ ଖୁସି ଫେରି ଆସିଛି।
ଆଉ ପାଖାପାଖି ଆମେ ଆଖଡ଼ା ଘରେ ଦେଖା ହେଇଥିଲୁ, ପାର୍ଟି ପାଖରେ କେବେ ଦେଖା ହେଇନଥିଲା। ଆମର ପାଖାପାଖି ପଡ଼ି ହିଁ ନଥିଲା। ଯାହା ହଉ, ଭଗବାନଙ୍କର ଗୋଟେ ଏମିତି ସୁଯୋଗ ମିଳିଲା ଆମକୁ, ଆଙ୍କ ଲାଷ୍ଟ ଦିନକୁ ଆଜି ସୁଟିଂ, ଆଉ ସେ ସୁଟିଂରେ ଆମେ ସମସ୍ତେ ଆଜି ଦେଖାଦେଖି ହେଇଯାଇଛୁ।
ମୋ ହାତ
ମୋ ଭାଇର ହାତ କାଟିଲାଣି ବ୍ଲଗ ଧରି ଧରି। ମୋ ଭାଇର ମିଲନ ତେଲି ବୋଲି ସମସ୍ତେ ଜାଣିଛନ୍ତି, ଆମ ରାକେଶ ଭାଇ।
ବାବର 1, ବାବର 2।
ହଁ, ବାବର 1, ବାବର 2। ଗତ ଦିନରେ ମୁଁ କରୁଥିଲି ସ୍ୱାମୀ ପାଇଁ ପଛେ ନର୍କକୁ ଯିବିରେ ବାବର, ବର୍ତ୍ତମାନ ବାବର। ଏଇ ଟୋପି ମୁଁ ବି ପିନ୍ଧିକି ଯାଏ ସିନ୍, ଆଜି ସିଏ ଯାଇଛନ୍ତି। ଏଇ ତାବିଜ
ଭାଇ ଆସି ପହଞ୍ଚିଛି।
ଏଇ ତାବିଜ ମୁଁ ବି ପିନ୍ଧିକି ଯାଏ ସିନ୍, ଆଜି ସିଏ ପିନ୍ଧିଛନ୍ତି। ଆମେ ବହୁତ ସମୟ କଥା ହେଲୁ। ମାନେ ଅତୀତକୁ ଯଦି ଗୋଟେ ବର୍ଷର ବଖଣା ଯିବ, ଗୋଟେ ବ୍ଲଗ କ'ଣ 20ଟା ବ୍ଲଗ ହେଲେ ବି ଆମ କଥା ଇନକମ୍ପ୍ଲିଟ୍ ରହିଯିବ। ଆଉ ମୁଁ ସବୁବେଳେ ସବୁ ମାନେ ଏମିତି ଇଣ୍ଟରଭ୍ୟୁ ମାନଙ୍କରେ, ପଡ଼କାଷ୍ଟରେ ବି କହିଛି, ମୁଁ କୋଣାର୍କରେ ଅଛି ସତ, ମୋ ସୋଲ୍ କିନ୍ତୁ ସ୍ୱର୍ଣ୍ଣମହଲରେ ଅଛି, କେବଳ ଏଇମାନଙ୍କ ପାଇଁ। ଏମାନଙ୍କ ସହିତ ମୁଁ ଗୋଟେ ବର୍ଷ ମୁଁ ଯେବେ କେଉଁ ପାର୍ଟି ଛାଡ଼ିକି କେବେ କାନ୍ଦି ନଥିଲି। ଛାଡ଼େ, ମନ କଷ୍ଟ ହୁଏ, କିନ୍ତୁ ଏଠି ଆତ୍ମା ରହିଗଲା ଭଳିଆ ଲାଗେ। ମୁଁ ଯେବେ ବି ମାନେ ଏମିତି କେଉଁ ସମୟ ନାହିଁ ଆମେ ଭେଟଘାଟ ହେଇନୁ। ଡେଲି ଫୋନ୍, ସପ୍ତାହରେ ଦୁଇଥର ଆମେ କଥା ବି ହଉ, ଯେମିତି ହେଲେ ଫୋନ୍ରେ କଥା ହେଇଥିବୁ। ଆଉ ଯାହା ହଉ, ଆଜି ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି। ଆଉ ଏ ଖୁସିଟା ସେୟାର କରିବା ପାଇଁ ଗୋଟେ ବ୍ଲଗ୍ରେ ଆମେ ମାନେ ପଳେଇ ଆସିଲୁ। ଆପଣମାନେ ସମସ୍ତେ ଦେଖନ୍ତୁ ଆମ ଖୁସି।
ଭାଇ ଟିକେ ଭାବ ବିଭୋର ହେଇଯାଉଛନ୍ତି। ଇମୋସନାଲ ହେବାର କାରଣ ହେଉଛି ଆମେ ଗୋଟେ ଅନୁଷ୍ଠାନ ଥିଲୁ, ଯେମିତି ନିଜ ମା ପେଟର ଭାଇ ଭଳିଆ। ଖାଲି ଆମେ ଯାତ୍ରା ସମୟରେ ଏକାଠି ହଉନା, ଯାତ୍ରା ସରିଲା ପରେ ଶୋଇଯାଉ ଖାଇକିରି, ଉଠିଲା ପରେ ଏକାଠି, ଆଫ୍ଟର ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ପୁଣି ସନ୍ଧ୍ୟାବେଳେ ଖାଇକି ଶୋଇଲେ, ପୁଣି ଆସି ପେଣ୍ଟରକୁ ଦେଖା ସାକ୍ଷାତ ଆମର ହୁଏ। ଖୁସି ମଜା, ମରା ମରି, ଦୌଡ଼ା ଦୌଡ଼ି, କି ଆମକୁ କେହି କିଛି କୁହନ୍ତିନି ବି ଯେ କାହିଁକି ଏମାନେ ଏମିତି ହେଉଛନ୍ତି, କ'ଣ କରୁଛନ୍ତି।
ସମସ୍ତେ ଖୁସି ହୁଅନ୍ତି। ଆଉ କାଲି ଆମେ ଲୁଲୁ ଭାଇଙ୍କ ଘରକୁ ଆମ ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା। ମୁଁ ଆସିଥିଲି, ସୋନମ ଆସିଥିଲା, ଜୁନା ଆପା ଯାଇଥିଲେ, ଆଉ ଆମ ହିରୋଇନ ଗୀତା ଆପା ଆସିଥିଲେ, ସମସ୍ତେ ଆସିଥିଲେ ପୁରା।
ଗୀତା ଯାଇଥିଲା।
ହଁ।
କେବଳ ବିଶ୍ୱ ଛାଡ଼ି।
ନଥିଲେ, ଆଭେଲେବୁଲ୍ ନଥିଲେ।
ମତେ ଛାଡ଼ିକି ମିଲନ ତେଲି ବି ଘରକୁ ଯାଇଥିଲା ଆଜି ଆସି ପହଞ୍ଚିଲା।
ସମସ୍ତେ ଘରକୁ ପଳେଇଥିଲେ। ଆଉ ଟୁଲୁ ଭାଇ ବି ନଥିଲା। ତ ଆମର ସେ ବ୍ଲଗ୍ରେ ଆଉ ଜଣେ ରହିଗଲା, ଆମର ମେନ୍ ମେମ୍ବରଟା ଟୁଲୁ ଭାଇ, ଯିଏକି ବର୍ତ୍ତମାନ ସିନ୍ରେ ଅଛି, ନହେଲେ ଆଉ ଟିକେ ମଜା ହେଇଥାନ୍ତା।
ଆଉ ଆମେ ମିଶିଗଲା ପରେ ଆମେ ଆମ ବୟସକୁ ଭୁଲି ଯାଉ।
ସମସ୍ତେ
ଆଚ୍ଛା, ଦର୍ଶକ
ମତେ 8 ବର୍ଷ।
ଆଉ ଗୋଟେ କଥା କହିଦଉଛି, ଗୋଟେ କଥା କହିଦେଉଛି, ମୋ ହାତ କରିଲାଣି, ଏଠି ଥୋଇ ଦେଇକି କହୁଛି।
ଏଠି ଥୋଇଦିଏ।
ବାସ୍। ଆଉ ଗୋଟେ କଥା, ସମସ୍ତେ ଆମ ବୟସରେ ସାନ ବଡ଼ ଅଛୁ, କିଏ 2 ବର୍ଷ, କିଏ 5 ବର୍ଷ। ଲୁଲୁ ଭାଇ ଆମ ସମସ୍ତଙ୍କଠୁ ସିନିୟର, କିନ୍ତୁ ପାର୍ଟିରେ ବର୍ଷେ ରହିଲି, ଏବେ ବି ଆସିଲେ ତାକୁ କେବେ ତମେ ମୁଁ କହିନି। ଲୁଲୁ ଭାଇ, ତୁ ଖାଇଛୁ ନା ନାହିଁ? ନା କି ଭାଇ?
ଆମର ଏଠି ନାହିଁ ସେ ଆମ ଭିତରେ କିଏ ବଡ଼ କିଏ ସାନ, ଆମେ ଏଠି ସମସ୍ତେ ସାଙ୍ଗ ଭଳିଆ ଚଳୁ। ଆଉ ବିଶ୍ୱ ଭାଇ ଆମଠୁ ବହୁତ ଜୁନିୟର, ସିଏ ବି ସିଆ। ପଙ୍କଜ ବୋଧେ ବିଶ୍ୱଠୁ ଜୁନିୟର।
ନାଇଁ, ମୁଁ ତା ନା ନାଇଁ, ମୁଁ ତାଠୁ ବଡ଼ ନା।
ବଡ଼ ବିଶ୍ୱ, ହଁ, ପଙ୍କଜ।
ମୁଁ junior।
Pankaj junior.
ମତେ ବି ସେ ବିଶୁ ଭାଇ ତୁ ଖାଇଛୁ ବିଶୁ, ଆଉ ଯୁଆଡ଼େ ଯାଇଥିବ, ଧର ଘରକୁ ଯାଇଥିବ, ଫେରିବା ବାଟରେ ମତେ ଭାଇ ଖାଇଛୁ, ଗୋଟେ କଣଟେ ନେଇକି ଆସ।
ସବୁଠୁ ବଡ଼ କଥା ହଉଛି ଆମ ଓଡ଼ିଆ ଘରେ ତୁରେ ଯେତିକି ଭଲ ପାଇବାଟା ମିଳେ, ତମେରେ ମିଳେନି।
ସେଗୁଡ଼ା ମୁଁ miss କରୁଛି।
ଏଇଟା ହଉଛି ଇମ୍ପୋର୍ଟାଣ୍ଟ।
ଆଉ ସତରେ ବହୁତ ଖୁସି ଲାଗୁଛି, ଏତେ ଖୁସି। ସବୁ ଷ୍ଟାଫ୍ ପୁରୁଣା ଆଉ ସମସ୍ତଙ୍କ ସହିତ ଭାବ ଅଛି, ତ ସେଇ ହିସାବରେ ସମସ୍ତେ ଆସି ଦେଖା ହେଉଛି ଆଜି। ମାନେ କଥା ସରିବନି ଆଜ୍ଞା, ଏ ଭ୍ଲଗ୍ଟା ମୁଁ କହୁଛି।
ରାତି ଯାତ୍ରା ସାରି ଆସିଛି, ଶୋଇ ନାହିଁ ଏପର୍ଯ୍ୟନ୍ତ ହେଲାଣି। ଆମେ ବି ଯାତ୍ରା ସାରି ଅନିଦ୍ରା, କିନ୍ତୁ ଅନିଦ୍ରା ଫିଲ୍ ଏପର୍ଯ୍ୟନ୍ତ ବଡିରେ ହଉନି।
ଟୋଟାଲ ହଉନି। ଅନିଦ୍ରା ଭାଇ, କେତେ ଏମିତି ହେଇଛୁ, କେତେ କାମ ଅଛି। ଆଜି ସିଫ୍ଟିଂ ଥାନ୍ତା, ମୁଁ ତ ପୁଣି ଯାଇକି ସନ୍ଧ୍ୟାବେଳେ ଶୋଇଥାନ୍ତି। ତ ଆଜି ଗୋଟେ ଦିନ ସିଫ୍ଟିଂ ଭାବି ଦେଇଛି ମୁଁ, କିନ୍ତୁ ଭାଇମାନଙ୍କ ସହିତ ସୁଯୋଗ ପାଇଛି ସମୟ ଦେବା ପାଇଁ, ଏଇଟା ମୋ ପାଇଁ ସବୁଠାରୁ ବଡ଼ କଥା।
ବାବର, ବାବର 2, ବାବର 1, 1 ଫାଷ୍ଟ।
ମୁହଁ ପଶିଗଲା ମୋ ଗାଡ଼ି।
ବାବର 1।
ଯେହେତୁ ସୁଟିଂ ଚାଲିଛି, ବେଶୀ ଲାଉଡ୍ କହିହେବନି, ଆସ୍ତେ ଆସ୍ତେ ହେବ।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ସୁଟିଂ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର ଏବଂ ଗଣେଶ ରାଉତଙ୍କ ରଚିତ, ଗୁରୁପ୍ରସାଦ ମିଶ୍ରଙ୍କର ନିର୍ଦ୍ଦେଶିତ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯେଉଁ ନାଟକ ଓଡ଼ିଶାରେ ଭାଇରାଲ ହେଇଥିଲା, ଯେଉଁ ନାଟକ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ଆଧାରିତ, ସେଇ ନାଟକ ଆମେ 2 ବର୍ଷ କଲା ପରେ ଆଜି ସୁଟିଂ କରୁଛୁ, ଦେଢ଼ ବର୍ଷ କଲା ପରେ। ଆଉ ଆଜିର ସେଇ ନାଟକର ସୁଟିଂ ଡେ। ନାଟକ ବର୍ତ୍ତମାନ ବହୁତ ଫୁଲ୍ ଜୋସ୍ରେ, ଫୁଲ୍ ଦମରେ ଚାଲିଛି। ଯେମିତି ମଞ୍ଚ ଉପରେ ପରଫର୍ମାନ୍ସ ହୁଏ, ସେମିତି କରାଯାଉଛି। ଫାର୍ଷ୍ଟ ସିନ୍ ଯାଇ ଆସିଛି, ବର୍ତ୍ତମାନ ସେକେଣ୍ଡ ସିନ୍ ଯିବି। ରହୁଛି, ନମସ୍କାର।
ଭୋକ ଉପାସରେ ପଡୁଛି, ଖାଉଛ ଏ ଉଷା ପସନ୍ଦ ଦେଖିନବା।
ଆଙ୍କର ଗୋଟେ କୋଣାର୍କର ଭାଇରାଲ ହେଇଛି ନାଟକ।
ମୋ କାମ ଦେଖି ତମେ ସବୁ क्या भागता है, सब क्या भागता है मालिक के
ଦାଦା ଦାଦା, ସେ ଯାତ୍ରା କୋଣାର୍କ ମହାବଳ।
ଏତେ ସାହସ।
ଡାଇଲଗ କହିଲି।
ଏ ବୁଢା କଣ ମତେ ମାଇଲାଣି? ଏ ବୁଢାକୁ ତତଲା ମାଡ଼ ଦରକାର, ମାରିକି ପଛ ତତା,
ପଛ ତତା ନା ଆଉ ତାକୁ ଆଗକୁ ତତା, ଆଗକୁ ତତା, ଆଗକୁ।
ଭାଇମାନେ, କଣ ଭୁଲ ଭାଲ କରୁଛନ୍ତି? ପଛ କହିକିରି ଆଗକୁ ମାରୁଛନ୍ତି। ରାଗନ୍ତୁନି, ଯାହା ହେଲା ହେଲା, ଡେରି କରନ୍ତୁନି, ଚାଲନ୍ତୁ ଆମେ ଷ୍ଟେଜକୁ।
ତମେ ଦେଲେ ମାନେ ତା ଦେହରେ
ବରା ଖାଉଛି, ବରା।
ବରା ଖାଉଛନ୍ତି, ସୁଟିଂ ଚାଲିଛି।
ସିନେ ନେଇଥିଲି 7ଟା ବରା।
ସବୁ ଖାଇଦେଲ?
2ଟା ଖାଇ ଦେଇଛି ଆଜି।
2ଟା ଖାଇଦେଲ, ଆଉ 2ଟା?
ଆଉ 2ଟା ଦେଇ ଦେଇଛି।
ସବୁବେଳେ ଆମର ବରା ସବୁ ବଳା ନୁହଁ, ବରା ସବୁବେଳେ ଆମର ବଳେ।
6ଟା ବରା ନେଇଥିଲି।
ଆଜି ନାହିଁ।
ଆମେ ଖାଇନି।
ଭୋକ।
ଦେଇ ଦେଇଛି।
ସକାଳୁ ସକାଳୁ ମିଛ।
4ଟା ଦେଇ ଦେଇଗଲି।
ଥାଳି ଥାଳି ଖାଲି ପୁରା ଖାଇ ଦେଇଛନ୍ତି। ସୁଟିଂରେ ମିଛରେ ଖାଆନ୍ତି, ସତରେ ଖାଇ ଦଉଛନ୍ତି।
6ଟା ବରା ନେଇଥିଲି, 2ଟା ଖାଇ ଦେଇଛି।
ପୁଣି ଆମ ଡ୍ରେସର ଭାଇ କହୁଛନ୍ତି, ଭାଇ 10ଟା ବରା ଦବ ମତେ ସବୁଦିନ କହନ୍ତି।
ଆଜି ସକାଳୁ ଭୋକିଲା ଅଛି ତ।
ଯାହା ତାଙ୍କର ବ୍ରେକଫାଷ୍ଟ। ଚକମକ ଚକମକ କରୁଥିବା ଆମର ପିଙ୍କି ଅପା ଆସି ପହଞ୍ଚିଲେ ବର୍ତ୍ତମାନ। ନାଲି ନାଲି ଭାଇ ନାଲି।
ନମସ୍କାର। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ପୁରୁଣା ଆର୍ଟିଷ୍ଟ ସ୍ୱର୍ଣ୍ଣମହଲର ପଙ୍କଜ କୁମାର। ଆଜି ଆମର ଚାନ୍ଦିନୀ ଆସିଥାନ୍ତା, ଚାନ୍ଦିନୀ ଅଧ ବାଟରୁ ଫେରି ପଳେଇଲା।
କାଇଁ?
ଆସୁଥିଲା।
କାଇଁ ପଳେଇଲା?
ଜାଣିପାରିଲେନି, ଟିକେ ଭୁଲରେ ପଳେଇଗଲା।
ରାସ୍ତା ଜାଣିପାରିଲାନି।
ବଡ଼ମାନେ ଆଇଛି,
ସୁରାଟରୁ କୋଉଦିନ।